ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବଦା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ମୁଁ କଣ ସୁନ୍ଦରୀ ନୁହଁ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ହୃଦୟରୁ ଅଭିନନ୍ଦନ କରୁଛି। ଆଉ ରାଧା ମ୍ୟାଡ଼ାମ୍ ତ ଆସିପାରୁନାହାନ୍ତି, ଯେହେତୁ ଟିକେ ଦୂର ଦୂର ବାଟ ପଡ଼ିଲା ବେଳକୁ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ତ ଆସିପାରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ଆସିକିରି ପହଞ୍ଚିଛି ଚକୋଲେଟ୍ ରଙ୍ଗମଞ୍ଚ ପାଖରେ, ଯେଉଁଠି ମୋ ସହିତ ଯିଏ ଭେଟ ହୋଇଛନ୍ତି ତାଙ୍କ ପରିଚୟ ମୋର ଦେବା କିଛି ଆବଶ୍ୟକତା ନାହିଁ। ତାଙ୍କ ପରିଚୟ ତାଙ୍କ ମୁହଁରୁ ହିଁ ଆମେ ଶୁଣିନେବା। ତ ବର୍ତ୍ତମାନ ଚାଲନ୍ତୁ, ସିଧାସଳଖ ଆମେ କଥାବାର୍ତ୍ତା ହେବା।
ଏଇ ରମାଶଙ୍କର ରାୟ ବାହାଦୁର, ପାଣି ଭିତରେ ପଶି କୁମ୍ଭୀର ସହିତ ବଳ କଷିବାକୁ ଜମା ଚେଷ୍ଟା କରନା।
ରାଧା ମ୍ୟାଡ଼ାମଙ୍କ ମାମାଙ୍କ ସହିତ। ଆଉ ଝିଅ ଆସିନାହାନ୍ତି।
ଟିକେ ଆସିଥିଲେ, ଦେଖା ହେଇଥିଲେ ଟିକେ ବହୁତ ଭଲ ହେଇଥାନ୍ତା।
ମୁଁ ଦୁଇ ତିନି ଥର ପାଖାପାଖି ଆମର ପାଟି ପଇଲାଣି, ମୁଁ ଦୁଇ ତିନି ଥର ଆସିଲେଣି, କିନ୍ତୁ ଏମିତି ସମୟରେ ଆସିକିରି ଯାଉଛି ଯେ ଆଉ ମାମାଙ୍କର ଆମର ଯାଇପାରୁନାହିଁ କିଛି ଗୋଟେ ସାକ୍ଷାତକାର, କିଛି ଗୋଟେ କଥାବାର୍ତ୍ତା, ଆମେ ଗୋଟେ କିଛି ଗୋଟେ ହସ ଖୁସି ମଜାମସ୍ତି କିଛି ବି ଯାଇପାରୁନାହିଁ। ତେଣୁ ବହୁତ ଆଜି କଷ୍ଟ କରିକିରି ସନ୍ଧ୍ୟା ହେଇଯାଉଛି, ସେତିକିବେଳେ ମୁଁ ଆସି ପହଞ୍ଚି ଯାଇଛି। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଟିକେ କଥାବାର୍ତ୍ତା ହେଇଯିବା। ଆଉ କ'ଣ ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ବର୍ତ୍ତମାନ ହୋଲି ନଗଦ ଯାଇଛି, କ'ଣ କେମିତି ହୋଲିକି ଏନ୍ଜୟ କଲେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ ହୋଲି ତ ଚାଲିଗଲାଣି, ତଥାପି ସମସ୍ତଙ୍କୁ ଯେହେତୁ ହୋଲିର ମାହୋଲଟା ପଣା ସଂକ୍ରାନ୍ତିର ଅଭିନନ୍ଦନ ସଙ୍ଗେ ସଙ୍ଗେ ନଗଦ ହୋଲିଟା ଯାଇଛି ତ, ତେଣୁକରି ରଙ୍ଗଟା ଛାଡ଼ି ନଥିବ ନା ଲୋକମାନଙ୍କଠୁ।
ପଣା ସଂକ୍ରାନ୍ତିର ଅଭିନନ୍ଦନ ଜଣେଇ। ରଙ୍ଗ ଛାଡ଼ି ନଥିବ।
ବର୍ତ୍ତମାନ ସୁଦ୍ଧା ଦର୍ଶକ ବନ୍ଧୁମାନଙ୍କର ଯେଉଁ ରଙ୍ଗରେ ସବୁ ଗାଧେଇଥିବେ, ପୁରା ରଙ୍ଗୀନ ହେଇଥିବେ, ସେ ରଙ୍ଗଟା ଛାଡ଼ି ନଥିବ ଏପର୍ଯ୍ୟନ୍ତ। ତଥାପି ସେଥିପାଇଁ ମୁଁ ହାପି ହୋଲି ଜଣାଇ ଦଉଛି ଆଉ।
ଆପଣମାନେ ଭଲ ହାପି ହୋଲି। ଆପଣମାନେ ଭଲ ସାବୁନ ବ୍ୟବହାର କରି ରଙ୍ଗକୁ ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ।
ଛଡ଼େଇବା ପାଇଁ ଚେଷ୍ଟା କରନ୍ତୁ।
କ'ଣ କେମିତି ଚକୋଲେଟ୍ ରଙ୍ଗମଞ୍ଚର ଅଭିନୟ ତ ଜାରି ରହିଛି, କ'ଣ କେମିତି ଏଠି ରହିଛି? ଆଉ ଆପଣଙ୍କର ଯେଉଁ କ୍ୟାରେକ୍ଟର ସବୁ ଦର୍ଶକ ବନ୍ଧୁମାନେ ଯେଉଁ କ୍ୟାରେକ୍ଟରକୁ ଭଲ ପାଆନ୍ତି, ସେଇ ଯେଉଁ କ୍ୟାରେକ୍ଟର ମୁଁ କ'ଣ ସୁନ୍ଦରୀ ନୁହଁ, ଆଉ ସେ କ୍ୟାରେକ୍ଟରରୁ ବର୍ତ୍ତମାନ ଆସିକିରି ଦେହରେ ଧରା ମୋ ଦୁଃଖ ପାସରାରେ ଆସି ପହଞ୍ଚିଲେଣି। କେମିତି କ'ଣ ମାନେ ବର୍ତ୍ତମାନ ଅନୁଭବ ହେଉଛି ସେ
ବର୍ତ୍ତମାନ ସୁଦ୍ଧା ବି ମୋତେ ଲୋକ ଯେଉଁ ହିସାବରେ, ମୋ ଦର୍ଶକ ଯେଉଁ ହିସାବରେ ମୋତେ ଗ୍ରହଣ କରୁଥିଲେ, ଏବେ ବି ସୁଦ୍ଧା ସେଇ ହିସାବରେ ବି ମୋତେ ଗ୍ରହଣ କରି ଚାଲିଛନ୍ତି। ଆଉ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଭଗବାନ, ମୋତେ ଏତିକି ସାହସ ସାମର୍ଥ୍ୟ ସବୁକିଛି ଦିଅ, ଯାହାଫଳରେ କି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୋତେ ଦର୍ଶକ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦର୍ଶକଙ୍କୁ ମୁଁ ଏମିତି ମନୋରଞ୍ଜନର ଖୋରାକ ଯୋଗାଉଥାଏ। ଆଉ ସେଥିପାଇଁ ମୋତେ ସାହସ ସାମର୍ଥ୍ୟ ସବୁକିଛି ଦିଅନ୍ତୁ।
ଚକୋଲେଟ୍ ରଙ୍ଗମଞ୍ଚରେ ପଡ଼ିଛି ସେଇ ଟାଇପ୍ର ପାର୍ଟ?
ହୁଁ, ଅଛି।
ଅଛି?
ହଁ। ନିଶ୍ଚୟ ଅଛି।
କୋଉ ନାଟକରେ?
ମୋର ଦେହରେ ଧରା ଦୁଃଖ ପାସୋରା, ଟିକିଏ ପ୍ରେମ ଟିକିଏ ଧୋକା।
ସେଥିରେ ତ ଦେହରେ ଧରା ଦୁଃଖ ପାସରେ ତ କ୍ୟାରେକ୍ଟର ଦୁଃଖ
ନା। ସେଇଟା ଯେ ନାଁଟା ସେମିତି ଲାଗୁଛି, କିନ୍ତୁ ତାକୁ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ଗୋଟେ ନିଶ୍ଚିନ୍ତ ଗୋଟେ ଅଲଗା ଟାଇପ୍ର ଷ୍ଟୋରି ହେଇଛି।
ପୁରା ସେଇଭଳିଆ।
ଆଉ ଯେଉଁ ମା ପୁଅର ଚରିତ୍ର ଯେଉଁ ଅଛି, ସେଇଟା ଦେଖିଲେ ଦର୍ଶକ ଯାଇ ଜାଣିପାରିବେ ଯେ ପ୍ରକୃତରେ ମାନେ ମା ପୁଅର ଷ୍ଟୋରିଟା କେମିତି ହେଇଛି ଆଉ କ'ଣ ଆଉ ହେଇପାରିଥାନ୍ତା। ଲୋକ ସେଇଟା କହିବେ, ଦେଖିଲେ କହିବେ।
ଯାହା ହଉ, ଆମେ ତ ଆଗକୁ ଆଗକୁ ବହୁତ କଥାବାର୍ତ୍ତା ହେବା ଆଉ ନନାଙ୍କ ବିଷୟରେ ମଧ୍ୟ ଜାଣିବା। ନନା ବର୍ତ୍ତମାନ ଘରେ ଅଛନ୍ତି, ନନାଙ୍କ ବିଷୟରେ ମଧ୍ୟ ଜାଣିବା। ଆଉ ତା ପୂର୍ବରୁ ଆମେ ଗୋଟେ ଭଲ ଡାଇଲଗଟେ ଶୁଣିଦେବା।
ପ୍ରକୃତରେ ନାରୀ ପୁରୁଷ ପାଇଁ ପାଗଳି ହୁଏ ନା ପୁରୁଷ ନାରୀ ପାଇଁ ପାଗଳ ହୁଏ? ଅମାବାସ୍ୟା ପାଇଁ ଜୁଆର ଆସେ ନା ଜୁଆର ପାଇଁ ଅମାବାସ୍ୟା ଆସେ? ମଳୟ ପାଇଁ ବଉଳ ବାସେ ନା ବଉଳ ପାଇଁ ମଳୟ ଆସେ? ଯୌବନ ଏମିତି ଏକ ଜୁଆର, ଯେଉଁ ଜୁଆରରେ କି ପୁରୁଷ ଗୁଡ଼ାକ ସବୁ ଦିଗହରା ହେଇଯାଆନ୍ତି, ବିଲକୁଲ ଦିଗହରା। ନାରୀ ପାଇଁ ଦେବଗନ୍ଧର୍ବ ବି ପାଗଳ ହେଇଯାଇଛନ୍ତି। ତଥାପି दिन में मोहिनी रात में बाघिनी, पलक पलक लहू सोसे, ये सब जानकर मानव सब आज घर घर बाघिनी पोसे, घर घर बाघिनी पोसे।
ବିଶେଷ କରି ନା, ଖଟିଛି ତ।
ଖଟିଛନ୍ତି ସେଥିରେ ମାନେ ଖଟଣିଟା
ତାପରେ ଆଉ ଗୋଟେ କଥା ହେଉଛି କ'ଣ କି, ସେଇ ଟାଇପ୍ର କିଛି ଚରିତ୍ର ମୋତେ ଦିଆଗଲେ ମୁଁ ପ୍ରାୟତଃ ସେଇଟାକୁ ପ୍ରାୟ ଟାଇମ୍ ମୁଁ ତାକୁ ଭିଜୁଆଲ୍ କରେ, ଏଇଟା ଏମିତି କଲେ କେମିତି ହେବ, ସେଇଟା ସେମିତି କଲେ କେମିତି ହେବ। ପ୍ରାୟତଃ ମୁଁ ସେଇଟାକୁ ସବୁଦିନ କିଛି ନା କିଛି ତା ପାଇଁ ସମୟ ଦିଏ ଆଉ ଚିନ୍ତା ବି କରେ ଏଇଟାକୁ କେମିତି ଆଉ ଟିକେ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଆମର ଯେଉଁ ମଞ୍ଚ ମଞ୍ଜରୀ ପାର୍ଟି ହେଇଥିଲା, ସେ ମଞ୍ଚ ମଞ୍ଜରୀ ପାର୍ଟିର ତ ଭିଜୁଆଲ୍ ତ କେହି ପାଇଲେ ନାହିଁ। ବହୁତ କମ୍ ଦିନ ଭିତରେ ଆମର ଯାତ୍ରାଟା ବନ୍ଦ ହେଇଗଲା। ସେଠି ଯେଉଁ ଚରିତ୍ର ସବୁ ପଡ଼ିଥିଲା, ସେ ସବୁ ଆପଣଙ୍କୁ ମାନେ କ୍ୟାରେକ୍ଟରକୁ ନେଇକିରି ପୁରା ସବୁ ଲେଖା ହେଇଥିଲା।
ବହୁତ ବଢ଼ିଆ ଥିଲା।
ପୁରା ଅଲଗା ଅଲଗା ଟାଇପ୍ର କ୍ୟାରେକ୍ଟର ସବୁ ପଡ଼ିଥିଲା। ଆମର ଯାଦୁଗର ନାଟକ ଗୋଟେ ହେଇଥିଲା, ସେ ତ ତିନିଟା କ୍ୟାମ୍ପରେ ବନ୍ଦ ହେଇଗଲା। ଆଉ ସେଥିରେ ମୌସୁମୀ ମାନ୍ଧାତା ଗୋଟେ ଜବରଦସ୍ତ କ୍ୟାରେକ୍ଟର ପଡ଼ିଥିଲା, ଆଉ ମେଘମାଳିନୀ ମଙ୍ଗରାଜ ଗୋଟେ ପଡ଼ିଥିଲା। ଆଉ ସେ ସବୁ କ୍ୟାରେକ୍ଟର ସବୁ ମାନେ ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି। ସେ କ୍ୟାରେକ୍ଟର ସବୁ, ସେ ଡାଇଲଗ୍ ମନ ଅଛି କିଛି?
ହଁ, ସେଇଟା ମୋର ତ ସେ ଦୁଇଟା ନାଟକରେ ସେ ଡାଇଲଗ୍ ଥିଲା। ସେ ଦୁଇଟା ନାଟକରେ ବି ଦୁଇଟା ମାନିଆ ଥିଲା, ଭଲ ମାନିଆ ଥିଲା। ମାନେ ଫାଷ୍ଟ ଏଣ୍ଟ୍ରିର ଯେଉଁ ମାନିଆଟା, ସେ ମାନିଆଟା ଥିଲା, ଲୋକମାନେ ସେଇଟାକୁ ପ୍ରାୟତଃ ସବୁ ମନେ ରଖନ୍ତି। ମୁଁ ମୌସୁମୀ ମାନ୍ଧାତା, କାହା ପାଇଁ ସାବିତ୍ରୀ ସୀତା ତ କାହା ପାଇଁ ମଶାଣି ଚିତା, ମାନେ।
ଆଉ ନନା ତ ମଞ୍ଜରୀରେ ଥିଲେ, ଆଉ ଆମେ ତ ସାଙ୍ଗ ହେଇକିରି ଥିଲେ, କିନ୍ତୁ ଏଇ ଯେଉଁ ଲକଡାଉନରେ ମଧ୍ୟ ସେଇ ମହାମାରୀରେ ମଧ୍ୟ ପୀଡ଼ିତ ହେଲେ, ଆଉ ସେ ଦୁଃଖ ତ ଗଲା।
ନା, ସେ ଏକା ବି ପୀଡ଼ିତ ହେଇନଥିଲେ, ମୁଁ ବି ହେଇଥିଲି।
ପୀଡ଼ିତ ହେଇଥିଲେ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ପୁଣି ଆଜି ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା ପାଇଁ ଆଜି ପୁଣି ବି ଆମରି ସହ କଳାକାର ଜଣେ ଆମର ତ ବି ଆମଠାରୁ ବିଦାୟ ନେଇଗଲେ ସେଇ ମଞ୍ଜରୀର, ଆଉ ତୃପ୍ତି ମ୍ୟାଡ଼ାମ୍। ଆଉ ଯାହା ହଉ, ପୁଣି ଭଗବାନଙ୍କର ସେତିକି ଆଶୀର୍ବାଦ ଆଉ ଦର୍ଶକ ବନ୍ଧୁମାନଙ୍କର ସେତିକି ଭଲ ପାଇବାରେ ଆମେ ପୁଣି ଆସିକିରି ଆପଣମାନଙ୍କ ସହିତ ପୁଣି ବି ଅଛୁ, ସେଇ ରଙ୍ଗମଞ୍ଚରେ ଅଛୁ, ଆଉ ଆପଣମାନଙ୍କୁ ମଧ୍ୟ ଅଭିନୟ ଜାରି ରଖିଛୁ। ଆଉ ନନା କେମିତି କ'ଣ ଅଛନ୍ତି?
ନାଇଁ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସେ, କିନ୍ତୁ ସେ ବି ମଞ୍ଚକୁ ଆସିବା ପାଇଁ, ଯେହେତୁ ଜଣେ କଳାକାର ଘରେ ରହିଲେ ମାନସିକତାଟା ଟିକେ ସବୁବେଳ ପାଇଁକି ଦୁର୍ବଳ ରୁହେ ଯେ ମୁଁ ଯାଇଥାନ୍ତି, ମଞ୍ଚରେ ଠିଆ ହେଇଥାନ୍ତି, ସେ ଯେଉଁ ମାହୋଲ, ସେ ଯେଉଁ ମାନେ ଯାତ୍ରାର ଯେଉଁ ପରିବେଶ, ସିଏ ଟିକେ ଦୂରେଇ ଯିବା ଫଳରେ ଟିକେ ମନରେ ବେଳେବେଳେ ଆସୁଛି ତାଙ୍କର ଅଫସୋସ ରହୁଛି।
ଅଫସୋସ ଟିକେ ରହୁଛି, ଟିକେ ଅନ୍ୟମନସ୍କତା ବି ରହୁଥିବ ଟିକେ।
ଆଉ କିନ୍ତୁ ଅଫସୋସ ହେଲେ ବି ଏଇଥିପାଇଁ କି ଆସିବା ପାଇଁ କି ମାନେ ଇଚ୍ଛା କରୁନାହାନ୍ତି। ମଝିରେ ତାଙ୍କର ଗୋଟେ ସେଇଭଳିଆ ଗୋଟେ ଆକ୍ସିଡେଣ୍ଟ ହେଲା, ଯାହାଫଳରେ କି ତାଙ୍କ ଗୋଡ଼ଟା ପଡ଼ିଗଲେ, ଅପରେସନ୍ ହେବାକୁ ପଡ଼ିଲା। ଯେଉଁ ଅପରେସନ୍ଟା କି ବର୍ତ୍ତମାନ ସେ ନିଜ କାମ ନିଜେ ସବୁ ଠିକ୍ଠାକ୍ରେ କରିପାରୁଛନ୍ତି। ତଥାପି ଆମର ଯାତ୍ରା ଲାଇନ୍ ପାଇଁକି ଯେଉଁ ମୁଭମେଣ୍ଟ ଦରକାର ବା ଯେଉଁ ଫୋର୍ସ ଦରକାର, ଯେଉଁ ସ୍ପିଡ଼ଟା ଦରକାର, ସେ ସେଇଟାକୁ ମେଣ୍ଟେନ୍ କରିବା ପରିସ୍ଥିତିରେ ନାହାନ୍ତି।
ସ୍ପିଡ଼ଟା ଦରକାର,
ସେଥିପାଇଁ କି ସେ ଯାତ୍ରାରୁ ଦୂରେଇ ଯାଇଛନ୍ତି। ତା ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ଆମେ ବି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ ଏଇ ଚ୍ୟାନେଲ ମାଧ୍ୟମରେ, ଦର୍ଶକ ବନ୍ଧୁମାନେ ସେଇ ପ୍ରକାର ଭଲ ପାଇବା, ସେଇ ଆଶୀର୍ବାଦ ରଖନ୍ତୁ ଆମର ସୂର୍ଯ୍ୟ ମହାପାତ୍ର ସୂର୍ଯ୍ୟ ନନାଙ୍କ ଉପରେ। ସିଏ ବି ଯଦି ଇଚ୍ଛା କରୁଛନ୍ତି ପୁଣି ମଞ୍ଚକୁ ଫେରିବା ପାଇଁ, ତାହେଲେ ତାଙ୍କର ଶରୀର ଯଥାଶୀଘ୍ର ଆରୋଗ୍ୟ ହେଇଯାଉ, ସିଏ ପୁଣି ଆସିକରି ମଞ୍ଚରେ ଆପଣମାନଙ୍କ ସହିତ ଅଭିନୟ ମାନେ ଜାରି ରଖନ୍ତୁ, ଆଉ ଯେଉଁ ଅଭିନୟକୁ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସେମିତି ରଖିଥାନ୍ତୁ ନନାଙ୍କ ଉପରେ। ଆଉ କେମିତି କ'ଣ ଅଛନ୍ତି, ଆଉ କେତେ ଭଲ ଅଛନ୍ତି, କେତେ କ'ଣ ଅଛନ୍ତି?
ନାଇଁ, ଭଲ ଏମିତିରେ କହିବାକୁ ଗଲେ ଦୁଇ ଜଣ ଯେତେବେଳେ ସାଙ୍ଗ ହେଇକି ରହୁଥିଲୁ, ବର୍ତ୍ତମାନ ଏକୁଟିଆ ରହିଲା ବେଳକୁ ନିଶ୍ଚିନ୍ତ ଭାବରେ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ତାକୁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ। ଆଉ ଏମିତିରେ ବି ଯାତ୍ରାରେ ଅନେକ ଅଭିନେତ୍ରୀ ଅଛନ୍ତି ଯିଏକି ଏକୁଟିଆ ଏକୁଟିଆ ବି।
ଯାତ୍ରାର ଭବିଷ୍ୟତ କ'ଣ ଅଛି? ଯାତ୍ରାର ଭବିଷ୍ୟତ ଆଗକୁ କ'ଣ ଦେଖାଯାଉଛି?
ଯାତ୍ରାର ଭବିଷ୍ୟତ ଆଗକୁ ଦେଖିବାକୁ ଆମେ ଗଲେ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ପ୍ରଯୋଜକ, ଦର୍ଶକ, ଏଇମାନଙ୍କ ଉପରେ ସବୁ ନିର୍ଭର କରୁଛି।
ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପଳେଇ ଆସିଛି ଯେ ଦୁଇ ଅର୍ଥ ବୋଧକ ଡାଇଲଗ୍ ଏବଂ ଅଶ୍ଳୀଳ ଡ୍ୟାନ୍ସ ଏସବୁ କିଛି ହେବ ନାହିଁ ମଞ୍ଚ ଉପରେ କିମ୍ବା ମେଲୋଡ଼ି ଷ୍ଟେଜ୍ରେ, ତାକୁ ନେଇକରି କ'ଣ କହିବେ?
ନାଇଁ, ସରକାରଙ୍କର ଏଇଟା ଭଲ ପଦକ୍ଷେପ, କିନ୍ତୁ ଏ ପଦକ୍ଷେପଟା ମୋ କହିବା କଥା ବହୁ ଆଗରୁ ନେବାର ଥିଲା। ତାପରେ ଆଉ ଗୋଟେ କଥା ମୁଁ କହିବି ଯେ ସରକାରଙ୍କୁ ଯେ ଖାଲି ଯେ ଯାତ୍ରା ମଞ୍ଚରେ ଏଇଟା ହେଉଛି ତା ନୁହେଁ, ଯେଉଁ ଯେଉଁ ଜାଗାରେ ଏସବୁ ଜିନିଷ ହେଉଛି ତାକୁ ବ୍ୟାନ୍ କରାଯାଉ। ତା ଦ୍ୱାରା
ସେଟା ହଉ, କୌଣସି ଏକ କ୍ଲବରେ ହଉ, ଯେକୌଣସି ଗୋଟେ ନିଷିଦ୍ଧ କୋଠରୀ ଭିତରେ ହଉ, ଯେଉଁଠିକି ବିୟର ବାରରେ ହଉ, ଯେଉଁମାନେ ସେମାନେ ଏନ୍ଜୟ କରିବେ, ସେଥିପାଇଁ ଗୋଟେ ଗାଇଡଲାଇନ ରହୁ।
ହଁ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍। ତାପରେ ଆଉ ଗୋଟେ କଥା ହେଉଛି, ସେସବୁ ହେବା ପାଇଁ ବି ପରିବେଶ ବି ଦିଆଯାଇଛି ସରକାରଙ୍କ ତରଫରୁ, ସେସବୁର ବ୍ୟବସ୍ଥା ବି କରାଯାଇଛି, ଯେଉଁଠିକି ଲାଇସେନ୍ସ ପ୍ରାପ୍ତ ବାର୍ ସବୁ ଅଛି, ସେଠି ବି ହେଉଛି।
ବାର୍ ସବୁ ଅଛି,
ସେଠିକି ଯାଇ ଯେଉଁମାନେ ଏଇ ମାଧ୍ୟମରେ ମନୋରଞ୍ଜନ କରିବା ପାଇଁ ଚାହୁଁଛନ୍ତି, ସେଠିକି ଯାଇ ସେମାନେ ବି ମନୋରଞ୍ଜନ କରିପାରିବେ, କିଛି ଅସୁବିଧା କିନ୍ତୁ ଏଇ ଖୋଲା ମଞ୍ଚରେ ହେଲା ବେଳକୁ, ସମାଜ ଉପରେ ଟିକେ ପ୍ରଭାବ ତା ଯାହାଫଳରେ କି ଆମର କ'ଣ, ଯେହେତୁ ଆମର ଖୋଲା ମଞ୍ଚ, ସେଠିକି ନିଶ୍ଚିନ୍ତ ଭାବରେ ବାପ ଝିଅ ଭାଇ ଭଉଣୀ ସମସ୍ତେ ଯାତ୍ରା ଦେଖିବାକୁ ଆସୁଛନ୍ତି।
କରିବା କଥା। କିନ୍ତୁ ଏଇ ଖୋଲା ମଞ୍ଚରେ ହେଲା ବେଳକୁ ଟିକେ, ସମାଜ ଉପରେ ବି ପ୍ରଭାବ ପଡୁଛି ଆଉ।
ଗୋଟେ ଯାତ୍ରାକୁ ଯେଉଁ ଆଗରୁ ତାଙ୍କର ଗୋଟେ ଧାରଣା ଅଛି, ଯାତ୍ରା ଗୋଟେ ଆମର ପରମ୍ପରା, ଓଡ଼ିଶାର ଗୋଟେ ଗର୍ବ ଗୌରବ। ଆମେ ଯାତ୍ରା ଦେଖିବୁ, କିଛି ସମୟ ଗୋଟେ ଷ୍ଟୋରି ଭିତରେ ଟିକେ ହଜିଯିବୁ ମଜିଯିବୁ, ସେ ଯେଉଁ ମାନସିକତା ନେଇକି ସେମାନେ ଆସୁଛନ୍ତି, ତାଙ୍କୁ ସେଇ ମାନସିକତା ଭିତରେ ରଖିବାକୁ ଦିଆଯାଉ। ଆଉ ପ୍ରଯୋଜକ, ନିର୍ଦ୍ଦେଶକ ବା ଲେଖକ ସମସ୍ତଙ୍କୁ ଅନୁରୋଧ ଯେ ବର୍ତ୍ତମାନ ଯାତ୍ରାକୁ ସେମାନେ ଭଲ ଭଲ ନାଟକ ସବୁ ଦିଅନ୍ତୁ।
ଅଳ୍ପ ଲେଖନ୍ତୁ କିନ୍ତୁ ଭଲ ଲେଖନ୍ତୁ।
ଭଲ ଭଲ ଲେଖନ୍ତୁ। ଯେଉଁ ନାଟକଟା କି ବର୍ତ୍ତମାନ ଆମର ସମସ୍ୟା କହିବାକୁ ଗଲେ ପାନ ଦୋକାନଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ସମସ୍ୟା ଅଛି, ଯାହାଫଳରେ କି ପ୍ରତି ମୁହୂର୍ତ୍ତରେ ବି ଗୋଟେ ଗୋଟେ ନାଟକ ତିଆରି ହେଇପାରିବ। ବର୍ତ୍ତମାନ ସୋସାଇଟିରେ ଏଭଳିଆ ଘଟଣା ଦୁର୍ଘଟଣା ଘଟୁଛି, ସେଗୁଡ଼ାକୁ ନେଇକରି ଲୋକଙ୍କ ସାମ୍ନାକୁ ମାନେ ସେଗୁଡ଼ା ନିଆଯାଉ। ତାପରେ ଆଉ ଗୋଟେ କଥା ହେଉଛି, ଆମର ଧର ସୁପ୍ରିମକୋର୍ଟର କିଛି ନିୟମ ସବୁ ଅଛି, ଯେଉଁଗୁଡ଼ାକ କି ସାଧାରଣ ଲୋକ ଜାଣିପାରୁନାହାନ୍ତି। ସେଇଭଳିଆ ପରିସ୍ଥିତି ପଡ଼ିଲେ ଯାଇକରି ସେମାନେ ଜାଣୁଛନ୍ତି ଯେ ନାଇଁ, ଆରେ ସରକାରଙ୍କର ଏଭଳି ଗୋଟେ ନିୟମ ଅଛି। ସେଇ ଯେଉଁ ନିୟମ, ସେଇ ଯେଉଁ ଇଏ, ସେଗୁଡ଼ାକ ସବୁ ମାନେ ନାଟକ ମାଧ୍ୟମରେ ଉପସ୍ଥାପନ କରାଯାଉ, ସାଧାରଣ ଲୋକ ଯେମିତି ଜାଣିପାରିବେ ଯେ ଆମର ସବୁ ରୁଲ୍ ରେଗୁଲେସନ୍ କ'ଣ ଅଛି। ଘରର ମନୋରଞ୍ଜନ ସହିତ ସଚେତନ ବାର୍ତ୍ତା ମଧ୍ୟ ରହିବା ନିହାତି ଆବଶ୍ୟକ।
ମନୋରଞ୍ଜନ ସହିତ କିଛି ସଚେତନ ବାର୍ତ୍ତା ମଧ୍ୟ ରହୁ।
ବର୍ତ୍ତମାନ ଘର ଘର ଭିତରେ ଯେଉଁ ସମସ୍ୟା ଉପୁଜୁଛି, ମାନେ ଗୋଟେ ପରିବାର ଭିତରେ ଶାଶୁ ଶ୍ୱଶୁର, ଶ୍ୱଶୁର ବୋହୂ, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଏଇମାନଙ୍କ ଭିତରେ ବି କିଛି ଘଟଣା ଦୁର୍ଘଟଣା ଏମିତି ଘଟୁଛି, ଯେଉଁଟାକ ମାନେ 20-30 ବର୍ଷ ତଳେ ଯେଉଁ ପରିବାରଟା ଗୋଟେ ସୁନାର ପରିବାର ଥିଲା ବା ଯେଉଁ ପରିବାରକୁ ଲୋକମାନେ ଉଦାହରଣ ବୋଲିକି ମାନେ ଭାବୁଥିଲେ, ସେ ପରିବାର ଗୋଟେ ଗୋଟେ ପରିବାର ପୁରା ଏମିତି ଗୋଟାଏ ମୁହୂର୍ତ୍ତରେ ବି ସେ ସବୁ ବିଚ୍ଛିନ୍ନ ହେଇଯାଉଛି। ପରିବାରରେ ଏମିତି ଘଟଣା ଦୁର୍ଘଟଣା ଘଟୁଛି।
ଆଜିକାଲି ତ ଯୋଉ ଘଟଣା ସବୁ ଘଟିଲାଣି, ସେ ସବୁ ଅସମ୍ଭବ ଘଟଣା, ଯେମିତି ମାନେ କଳି ଯୁଗ ଯେମିତି, ମାନେ କଳି ଯୁଗ ଯେମିତି ଲାଗୁଛି, ଯେମିତି ଏବେ ଫେରୁଛି କଳି ଯୁଗ, ଆଉ ସତ୍ୟ ଯୁଗ ଆସୁନି, କଳି ଯୁଗ ଫେରୁଛି।
ଅସମ୍ଭବ। ବହୁତ ଘଟଣା, ଦୁର୍ଘଟଣା ଘଟୁଛି।
ମାନେ ଏଠି କୋଉଠି ଯଦି ଝିଅ ଯଦି ମାକୁ ଗୋଇଠା ମାଇଲାଣି, କୋଉଠି ପୁଅକୁ ପୁଅ ବାପାକୁ ବାଡ଼େଇକିରି ମାରି ସାରିଲାଣି, କୋଉଠି ବଡ଼ ବୋଉ ସାଙ୍ଗରେ ପୁତୁରା ପଳେଇଲାଣି, ମାନେ ଏଇ ସବୁ ବିଭିନ୍ନ ପ୍ରକାର ଘଟଣା ସବୁ ଯୋଉ ଆସୁଛି ୟୁଟ୍ୟୁବ ମାଧ୍ୟମରେ ଆସୁଛି।
ସେ ସବୁ ଘଟଣା ଦୁର୍ଘଟଣା ଯୋଉ ୟାର ମାନେ ପରିଣତିଟା କ'ଣ, ଆର ମାନେ ଏଇଟା ପରିଣାମଟା କ'ଣ ହବ, କ'ଣ ହବ?
ପରିଣାମଟା କ'ଣ ହବ, ଆର ଶେଷ ପରିଣାମ କ'ଣ ହବ, ଏଇ ସବୁ ଯଦି ନାଟକ ମାଧ୍ୟମରେ ଆମେ ଦେଖେଇ ପାରିବା, ତାହେଲେ ହୁଏତ ଅନେକ କିଛି ପରିବର୍ତ୍ତନ ଆସିପାରେ।
ଏଇ ଯୋଉ ନାଟକ ମାଧ୍ୟମରେ ସଚେତନ ବାର୍ତ୍ତାଟା ନିହାତି ଯିବା ଦରକାର। ଯେମିତିକି ଗୋଟେ ପରିବାର ଧର ବିକ୍ଷିପ୍ତ ହେଇଯାଇଥିବ, ସିଏ ଯଦି ଗୋଟେ ନାଟକ ଦେଖିଲା, ଯଦି ନିଜକୁ ଯେ ନାଇଁ ଏମିତି ଗୋଟେ କଲେ ତ ଆମ ପରିବାରଟା ପୁଣି ଯୋଡ଼ି ହେଇଯାଆନ୍ତା, ହଁ, ସେ ବି କିଛି ଯଦି ବାର୍ତ୍ତା ପାଇକିରି ନିଜ ପରିବାରକୁ ଯୋଡ଼ି ପାରିଲା, ସେଭଳି ନାଟକ ବର୍ତ୍ତମାନ ପରିବେଷଣ କରିବା ନିହାତି ଦରକାର ସୋସାଇଟି ପାଇଁ।
ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁଙ୍କୁ ଏତିକି କହିବି, ଦର୍ଶକ ବନ୍ଧୁ, ଆପଣମାନେ ଆମମାନଙ୍କର ତ ଭଗବାନ କହିଲେ ଅତୃପ୍ତି ହେବନି। ଆପଣମାନେ ଯେଉଁ 300 ଟଙ୍କା ହେଉ, 400 ଟଙ୍କା ହେଉ ବା 200 ଟଙ୍କା ହେଉ, ଯେତିକି ଟଙ୍କା ବି ଦେଇକରି ଯାତ୍ରା ଉପଭୋଗ କରିବା ପାଇଁ ଆସୁଛନ୍ତି, ସେ ଟଙ୍କାର ମହତ୍ତ୍ୱଟା ବହୁତ ବେଶୀ। ତେଣୁକରି ଆପଣମାନେ ଯେଉଁ ଯାତ୍ରା ଦେଖିବାକୁ ଆସୁଛନ୍ତି, ଯଦି ଆପଣଙ୍କୁ କେଉଁଠି ଯାତ୍ରାର କିଛି ମନ ଭିତରକୁ ଆନ୍ଦୋଳିତ କରୁଛି, ନାଇଁ ଏଇ ଜାଗାଟା ଏଇଆ ହେଇଥିଲେ ହେଇଥାନ୍ତା କି ସେଇଟା ସେମିତି ହେଇଥିଲେ, ଆପଣମାନେ ଆସନ୍ତୁ, ପରିଚାଳକ, ମୁଖ୍ୟ ପରିଚାଳକ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ।
ପ୍ରତ୍ୟେକ ଯାତ୍ରା ପାଖରେ ଗୋଟେ କମ୍ପ୍ଲେନ୍ ବକ୍ସ ରହିବା ଦରକାର। ଯେଉଁମାନଙ୍କର ମନ ଭିତରେ ଯାହା ସବୁ ପ୍ରଶ୍ନ ରହୁଛି, ସେମାନେ ସବୁ ସେଇ କମ୍ପ୍ଲେନ୍ ବକ୍ସରେ ପକେଇକିରି ଯାଆନ୍ତେ। ସେଇଟା ମ୍ୟାନେଜମେଣ୍ଟ ଆଉ ରାଇଟର ଡିରେକ୍ଟରଙ୍କ ସହିତ ଆଲୋଚନା ହୁଅନ୍ତା ଏବଂ ପ୍ରଯୋଜକମାନେ ଗୋଟେ ଭଲ ନିଷ୍ପତ୍ତି ନିଅନ୍ତେ, ତାହେଲେ ବୋଧେ ହୁଏ କିଛିଟା ପରିବର୍ତ୍ତନ ହେଇପାରନ୍ତା।
କିଛିଟା ପରିବର୍ତ୍ତନ ହେଇପାରନ୍ତା।
ଆଉ ଦର୍ଶକ ବନ୍ଧୁମାନଙ୍କୁ ଏତିକି, ସଚେତନ ହୁଅନ୍ତୁ। ଯେମିତି ଜାଗ ଗ୍ରାହକ ଜାଗ ଥିଲା, ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ଆପଣଙ୍କର ଟଙ୍କାଟାର ମହତ୍ତ୍ୱ ବହୁତ ବେଶୀ। ତେଣୁକରି ଜାଗ ଦର୍ଶକ ଜାଗ। ବର୍ତ୍ତମାନ ସେମାନେ ଯେଉଁ ଯାତ୍ରା ଯେତିକି ସମୟ ଦେଖୁଛନ୍ତି, ସେମାନଙ୍କ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ସେମାନେ ଆଲୋଚନା ସମାଲୋଚନା କରନ୍ତୁ, କିନ୍ତୁ ପବ୍ଲିକରେ ନୁହେଁ।
ଆଉ ମୁଖ୍ୟତଃ ଆମେ ମାନେ ବି ଦେଖୁଛେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଇଗଲା, ଯାହା ହାତରେ ତ ଗୋଟେ ମୋବାଇଲ, ସିଏ ତ ଗୋଟେ ମିଡ଼ିଆ ବାଲା।
ହଁ ହଁ
ତେଣୁ ଆଗରୁ କ'ଣ ମିଡ଼ିଆ ବାଲା ସ୍ୱତନ୍ତ୍ର ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ହାତରେ ମୋବାଇଲ ଅଛି, ସିଏ ବି ଗୋଟେ ମିଡ଼ିଆ ବାଲା। ତେଣୁ media to media social media ହେଇଗଲା, ଟୋଟାଲ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ 5 ସେକେଣ୍ଡ ମଧ୍ୟ ଲାଗୁନାହିଁ।
ସୋସିଆଲ ମିଡ଼ିଆରେ ସେକେଣ୍ଡ ଲାଗୁନାହିଁ।
କିନ୍ତୁ ଅସୁବିଧାଟା କ'ଣ ହେଉଛି, ଧରାଯାଉ ଯାତ୍ରାରେ ଅନେକ ଭଲ ଡ୍ୟାନ୍ସ ମଧ୍ୟ ହେଉଛି। ଆପଣ ତ ଆମ ସହିତ ମଧ୍ୟ କାମ କରିଛନ୍ତି, ଆମର ବହୁତ ଭଲ ଡ୍ୟାନ୍ସ ହେଇଛି, ନାରୀ ଶକ୍ତି ଭଳି ଡ୍ୟାନ୍ସ ହେଇଛି, କଳାକାରଙ୍କୁ ନେଇକରି ଡ୍ୟାନ୍ସ ହେଇଛି, କେତେ ଭଲ ଭଲ ଡ୍ୟାନ୍ସ ସବୁ ଆମେ କରିଛେ। ତଥାପି ସେ ଡ୍ୟାନ୍ସକୁ କିନ୍ତୁ କୌଣସି ମିଡ଼ିଆ ବାଲା ଭାଇରାଲ କରନ୍ତିନି। କିନ୍ତୁ ଯେତେବେଳେ ଆସିକିରି କିଏ କେଉଁଠି ସନି ଲିଓନ ଆଇଲେ, କିଏ କେଉଁଠି ଆସିଲେ, ନଗଳା ଡ୍ୟାନ୍ସ କଲେ, ସେଇ ସବୁକୁ ଭାଇରାଲ କରୁଛନ୍ତି ବେଶୀ। ତେଣୁ ଯାହାଫଳରେ ଯାତ୍ରା ପାଇଁ ସେଇଟା ବି ଗୋଟେ ପ୍ରେସର ପଡ଼ୁଛି ଗୋଟେ ମାନେ ଲୋକମାନଙ୍କର, ଦର୍ଶକମାନଙ୍କର, ଯେ ହେ ଖରାପ ଡ୍ୟାନ୍ସ ହେଉଛି, ଇଏ ହେଉଛି, କିନ୍ତୁ ଭଲ ଡ୍ୟାନ୍ସକୁ କି ଭଲ ଜିନିଷକୁ କେହି ଭାଇରାଲ କରୁନାହାନ୍ତି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଏସବୁ ବାବଦରେ କ'ଣ କହିବେ?
ସେ ବା କହୁଛି ପରା ମୁଁ, ସୋସିଆଲ ମିଡ଼ିଆଟା ଆଜିକାଲି ଏମିତି ଶସ୍ତା ହେଇଗଲାଣି ଯେ ଯଦି କିଏ କାହାକୁ ଆଳୁ କିଲେ ଡୋନେଟ୍ କରିଦେଉଛି, ସେ ନିଜର ଦାତା ପଣିଆକୁ ଫେସବୁକ୍ରେ ପୋଷ୍ଟ କରିଦେଉଛି। ତା ଦ୍ୱାରା ସେ ଭାବି ପାରୁନାହାନ୍ତି ଓଡ଼ିଶାର ଗରିବୀ ପଣିଆକୁ ଉପହାସ କରାଯାଉଛି।
ନିଶ୍ଚିନ୍ତ। ଯୋଉଟାର ଉଦାହରଣ ସେଇଆ, ଆଉ ସେଇ ଉଦାହରଣ ଆଉ କ'ଣ, ଯୋଉଟାରେ କି ଯାତ୍ରାରେ ସମସ୍ତେ କହୁଛନ୍ତି ଯେ ନାଇଁ, ନେକେଡ ଡ୍ୟାନ୍ସ ହଉଛି, ନେକେଡ ଡ୍ୟାନ୍ସ ହଉଛି, ନେକେଡ ଡ୍ୟାନ୍ସ ହଉଛି।
ଯାତ୍ରା ପରିସ୍ଥିତି ବର୍ତ୍ତମାନ ସେଇଆ। ଡ୍ୟାନ୍ସ ଯାତ୍ରା ଡ୍ୟାନ୍ସର ପରିସ୍ଥିତି ବର୍ତ୍ତମାନ ସେଇଆ। ସୋସିଆଲ ମିଡ଼ିଆଟା ବର୍ତ୍ତମାନ ଏମିତି ଶସ୍ତା ହେଇଯାଇଛି ଯେ ଯାହାଫଳରେ କି ଖରାପଟା ଆଗକୁ ଯାଇ ଭଲଟା ବଳି ପଡ଼ିଯାଉଛି। ବଳି ମାନେ ଖରାପଟା ଆଗକୁ ଯାଇକି ଭଲଟା ଲୁଚି ଯାଉଛି, ଜଣା ପଡ଼ୁନି ଯେ ଇଏ ଗୋଟେ ଭଲ ଜିନିଷ ବୋଲି।
ଯାହା ହଉ, ଆମେ ମାନେ ସମସ୍ତେ ଯାହା ହଉ ଏ ଚ୍ୟାନେଲ୍ ପାଇଁ ଏତେ ସମୟ ଧରିକିରି କଥାବାର୍ତ୍ତା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କ କଥା ମଧ୍ୟ ଶୁଣିଲେ ଆଉ ମୋ କଥା ମଧ୍ୟ ଶୁଣିଲେ। ଆପଣମାନେ ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ସଦାସର୍ବଦା ଜାଗ୍ରତ ରୁହନ୍ତୁ, ଭଲ ଜିନିଷକୁ ଭାଇରାଲ କରନ୍ତୁ। ଯାତ୍ରାରେ ବହୁତ ଭଲ ଭଲ ଜିନିଷ ହେଉଛି, ଭଲ ଭଲ ଡ୍ୟାନ୍ସ ହେଉଛି, ଭଲ ଗୀତ ହେଉଛି, ଭଲ କଳାକାରମାନେ ମଧ୍ୟ ଅଛନ୍ତି, ପୁରୁଣା କଳାକାର ଅଛନ୍ତି, ନୂଆ କିଛି ଆସୁଛନ୍ତି, ସେମାନେ ମଧ୍ୟ ନିଜର ଜୀବନ ଆଉ ଜୀବିକାକୁ ନେଇକରି ଯାତ୍ରାରେ ମଧ୍ୟ ସଂଗ୍ରାମ ଜାରି ରଖିଛନ୍ତି।
ଭଲ ଜିନିଷ ରହୁଛି, ଭଲ ଭଲ କଳାକାରମାନେ ଅଛନ୍ତି।
ସବୁବେଳେ ଭଲଟାକୁ ଆପଣମାନେ ଇଏ କରନ୍ତୁ। ଆଉ ବର୍ତ୍ତମାନ ତ ନିୟମ ହେଇଗଲାଣି, ଖରାପ ବାବଦରେ ଗୋଟେ ଗାଇଡ଼ଲାଇନ୍ ହେଇଗଲାଣି, ତେଣୁ ଖରାପ ଆଉ ବହୁତ ବୋଧେ କମିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଯାତ୍ରାର କିଛି ଭଲ ଜିନିଷକୁ ମଧ୍ୟ ଆପଣମାନେ ଭାଇରାଲ କରନ୍ତୁ ଆଉ ଯାତ୍ରା ମଞ୍ଚକୁ ଦୀର୍ଘସ୍ଥାୟୀ କରିବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆମର ଭୁଲ ଠିକ୍ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆମର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଯଥାସମ୍ଭବ ଆଶୀର୍ବାଦ ରଖିବେ ଆମମାନଙ୍କ ଭଳି କଳାକାରମାନଙ୍କ ଉପରେ। ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର।